ରାଜ୍ୟରେ କ'ଣ ଚାଲିଛି? ରାଜ୍ୟରେ ଶାସକ ଦଳର 50ରୁ ଅଧିକା ପ୍ରଭାବଶାଳୀ ନେତାମାନେ, ପ୍ରଶାସନର ବଡ଼ ବଡ଼ିଆମାନେ, ସମାଜର ତଥାକଥିତ ପ୍ରତିପତ୍ତିଶାଳୀ ଲୋକମାନଙ୍କ ନାଁରେ ନିମାପଡ଼ାର ଧର୍ମେନ୍ଦ୍ର ସାହୁର ଆତ୍ମହତ୍ୟାର ପଛ କଥା ହେଉ କିମ୍ବା ଭୁବନେଶ୍ୱରରେ ବହୁ ଚର୍ଚ୍ଚିତ କୁତ୍ସିତ କାଣ୍ଡର କଥା ହେଉ, ଏଗୁଡ଼ିକ ଶାସକ ଦଳର ପାରିବା ପଣିଆର ନମୁନା। ଏସବୁ ବିରୁଦ୍ଧରେ ରାଜ୍ୟର ବିଶେଷ କରିକି ମହିଳାମାନଙ୍କ ମନ ବହୁତ ଆକ୍ରୋଶିତ ହେଇଛି। ଅତୀତରେ ଲମ୍ବା ସମୟ ଶାସନରେ ଥିବା ଲୋକମାନଙ୍କ ଭିତରେ ବି ଏ ପ୍ରକାର ଅହଙ୍କାର ଥିଲା, କିନ୍ତୁ ଅଞ୍ଜନା ମିଶ୍ର ଘଟଣା ପଟ ପରିବର୍ତ୍ତନ କରିଥିଲା।
ଏଇଠି ପରିବର୍ତ୍ତନ ହେବ କି? ଧାମନଗରରେ ଯେଉଁ ପରିବର୍ତ୍ତନ କଥା କୁହାଯାଉଛି?
ଭାରତୀୟ ଜନତା ପାର୍ଟି ଏଠି, ମୁଁ ଏ ଅଞ୍ଚଳକୁ 80 ଦଶକରୁ ଆସୁଛି। ଆମର ନେତା ମନମୋହନ ସାମଲ ମୂଳରୁ ଲଢ଼ୁଥିଲେ ଧାମନଗର। ଆମେ 2,500-3 ହଜାର ଭୋଟରୁ ଆରମ୍ଭ କରିକି 80,000, 90,000 ଭୋଟ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଲୋକଙ୍କର ଆଶୀର୍ବାଦ ପାଇଛୁ। ଭାରତୀୟ ଜନତା ପାର୍ଟିର ବିଗତ 40 ବର୍ଷ ହେଲା ଏ ଅଞ୍ଚଳରେ ଗୋଟେ ମଜବୁତ ସଂଗଠନ ଅଛି। ଆମେ ତା ଆଧାରରେ ନିର୍ବାଚନ ଲଢ଼ିବୁ। ଧାମନଗରବାସୀଙ୍କର ଆଶୀର୍ବାଦ ପାଇବା ପାଇଁ ନିର୍ବାଚନ ଲଢ଼ିବୁ। ଭଦ୍ରକ ଜିଲ୍ଲାର ସ୍ୱାଭିମାନୀ ଲୋକଙ୍କର ନିର୍ଣ୍ଣୟ ଉପରେ ଆମର ପୁରା ଭରସା ଅଛି।
ପ୍ରସଙ୍ଗ କ'ଣ ପୁରା ଏଜେଣ୍ଡା?
ବିକାଶ ପ୍ରସଙ୍ଗ ହେଲା ବିକାଶ, ସ୍ଥାନୀୟ ସରକାରର ସ୍ୱେଚ୍ଛାଚାରିତା, ବ୍ୟଭିଚାରିତା, ମନମୁଖୀ ଶାସନ ହିଁ ପ୍ରସଙ୍ଗ। ଏଇପାଇଁ ତ ତାଙ୍କ ଦଳରେ ବିଦ୍ରୋହ। ସେଇପାଇଁ ତ ଆଜି ରାସ୍ତାଘାଟରେ ଗୋଟିଏ ଚର୍ଚ୍ଚା, ଯେଉଁ ଭଳିଆ ଭାବେ ବିଭତ୍ସ ଘୃଣ୍ୟ କଥା ସବୁ ସାମ୍ନାକୁ ଆସିଛି, ଆପଣମାନେ ହିଁ ଗଣମାଧ୍ୟମ ହିଁ ତାକୁ ଦେଖାଉଛି। ଏଗୁଡ଼ିକ କ'ଣ ପ୍ରସଙ୍ଗ ନୁହେଁ କି? ଏଗୁଡ଼ିକ ଧାମନଗରର ସବୁ ଘରେ ରୋଜଗାର ମିଳୁ। ଧାମନଗର ଲୋକ, ଓଡ଼ିଶାରୁ କୋଟିଏ ଲୋକ ବାହାରେ ଯାଇକି ଅଛନ୍ତି କାମ କରିବା ପାଇଁ। ଗୋଟିଏ ସମୟରେ ଥିଲା ଆମ ଅଞ୍ଚଳ ଲୋକମାନେ କଲିକତା ଯାଉଥିଲେ କାମ କରିବା ପାଇଁ, ଆଜି କାହିଁକି ଯିବେ? ଯଦି ଏ ଅଞ୍ଚଳରେ ଏତେ ସମ୍ଭାବନା ଥିଲା ପରେ ବି ରୋଜଗାର କାହିଁକି ଏଠି ନାହିଁ? କି ଶାସନ ଚାଲିଛି? ଏଗୁଡ଼ିକ ତ ପ୍ରସଙ୍ଗ। ମୋର ଆପଣମାନଙ୍କୁ ବି ନିବେଦନ, ଏଠିକାର ଯେଉଁ ମୂଳ ଲୋକ ସମସ୍ୟା, ଜନ ଆକାଂକ୍ଷା, ଏଗୁଡ଼ିକୁ ହିଁ ପ୍ରସଙ୍ଗ କରାଯାଉ। ଶାସକ ଦଳର ଅର୍ଥ ବଳକୁ, ଶାସନ କଳର କୂଟନୀତିକୁ ଏଥର ଏଠିକାର ଜନତା, ଭଦ୍ରକ ଯେଉଁମାନେ ଇଂରେଜମାନଙ୍କ ସାଙ୍ଗରେ ଲଢ଼େଇକି ଇରମ କରିଥିଲେ, ସେଇଭଳିଆ ଭୂମି ଏଥର ତାର ଉଚିତ ଜବାବ ଦେବ।
ସବୁ ଯାଜପୁରିଆ ନେତା ଏଠି ପଡ଼ି ରହିଛନ୍ତି।
ଭଦ୍ରକ ଜିଲ୍ଲା ସ୍ୱାଭିମାନୀ ଜିଲ୍ଲା, ଇଂରେଜମାନଙ୍କୁ ସହି ନଥିଲେ, ବାକି କାହା କଥା କ'ଣ କହୁଛନ୍ତି?
ଧନ୍ୟବାଦ।
Thank you sir.